ତ ଦେଖ, ପୁରା ସୁନସାନ ଅଛି ରାସ୍ତା। ତ ଏଇଠି ଦେଖ, କାଲି ଏଇଠି ଯୋଉ ଗୋଟେ ଷ୍ଟାଚୁରା ଅଛି, କ'ଣ ଥିଲା ବୋଧେ। ତ ସେମିତି କିଛି ଫୁଲ ଏତା କରି ପୁରା। ତ ଏଇଠି ଦେଖ, କ୍ୟାସ୍ ଡିପୋଜିଟ୍ କରାହେଉଛି। ତ ଏଇଠି ମୁଁ ପକେଇଥିଲି ପଇସା, ପୁଣି ରିଟର୍ନ ହେଇଗଲା। ପୁଣି ସେଇଟା ଯାଉନି, କ'ଣ ପାଇଁ କେଜାଣି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ଆସିକିରି 5ଟା ଅଧେ ଏମିତି ହେଇଛି। ଆଉ ଏସୁ ଏଇଠି ଡ୍ୟୁଟି ଯିବା ପାଇଁ ରେଡ଼ି ହେଉଛି, କାହିଁକିନା ସିଏ ଏଇଠୁ 5:30ରେ ଯଦି ଯାଏ, ତାହେଲେ ସେଇଠିକି ଆମର ଏଇଠୁ ସେ ଛକକୁ ଯାଇକିରି ତାକୁ ଯିବାକୁ ପଡ଼େ। ତ ସେ ଛକରୁ ଗୋଟେ ଅଟୋ ଆସେ, ସେ ଅଟୋରେ ପ୍ରାୟ ଲୋକ ଏମିତି ଯାଆନ୍ତି, ଆଣ୍ଟି ଆଗ ଆଉ ଆମ ସାଇଡ଼୍ ରୁମ୍ର ଗୋଟେ ଦିଦିଟି ଯାଏ। ତ ସେମିତି କିଛି। ତ ଏଇଠୁ ଗଲା ଆଡ଼କୁ ସେଇଠି 5 ମିନିଟ୍ ଏମିତି ଲାଗେ, ସେଇଠୁ ସିଏ ଅଟୋରେ ପୁଣି ଯାଏ। ତ ସିଏ ଖାଉଛି, ସକାଳୁ ସକାଳୁ ଟିକେ ବ୍ରେଡ଼୍ ଖାଉଛି। ଡ୍ୟୁଟି ଯିବ, ମେହନତ କରିବାକୁ, ପଇସା କମେଇବାକୁ ଯିବ ଏବେ ସେମିତି। ତ ଚାଲ, ଆଜି ହେଉଛି ଲାଷ୍ଟ ଦିନ, କାରଣ ଆଜି ହେଇଗଲା କେତେ, 13 ତାରିଖ। ତ କାଲିକି ଆମ କମ୍ପାନୀ ଛୁଟି ରହିବ, କାଲିକି ପରଦିନକୁ ଛୁଟି ରହିବ, 14, 15ରେ। ତ ଚାଲ, ଏସବୁ ଯାଇକିରି ଛାଡ଼ିବାକୁ ପଡ଼ିବ ମୋତେ ଛକ ପାଖକୁ। ଓକେ, ଚାବି କାଇଁ? ତମେ ତ ଚାବି ଖୋଲିକିରି ସେଇଟା କୁଆଡ଼େ ରଖିଥାଉଛ ସେ ଲକ୍।
ସୁରେ ରଖିଦିଅ ହେଲା।
ହଉ, ଠିକ୍ ଅଛି।
ତଳ ନା ଉପରେ ରଖିଦ?
ଜଡ଼ାର ହେଲେ ଥିବ ସେଇଟା ଦୁଇଟା ଆଗରେ ଚାବି। ମୁଁ ହେଲେ କାଲି ନେଇନି, ଚାବି ଅଛି ଆଗା ସେଇଠି। ତ ବାହାର ଭିଉଟା ଦେଖ, କିଛି ଦେଖିବାକୁ ଏମିତି ଅଛି। ପୁରା ଅନ୍ଧାର ଅନ୍ଧାର, 5:30 ହେଇଛି ନା, ଦେଖ ପୁରା ଅନ୍ଧାର। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏ ଗଳିଟା ପୁରା, ସୂର୍ଯ୍ୟ ବି ଉଦୟ ହେଇନି, ପୁରା ସୁନସାନ ଦେଖାଯାଉଛି ଦେଖ। ତ ସେମିତି କିଛି ଅଛି ବାହାରେ ଦେଖିବା ପାଇଁ। ଆଉ ଏସୁ ଏଇଠି ଏବେ ଜୋତା ପିନ୍ଧୁଛି ତାର। ତ ସେମିତି କିଛି, ମୁଁ ଟିକେ ଲକ୍ ଢାଳି ଦେଉଛି, ତାପରେ କଥା ହେଉଛି। ଓକେ। କାଲି କୋଉଥିରେ ଲକ୍ କାଢ଼ିଥିଲେ? ସେଥିରେ ହେଲେ ଥିବ। ତମେ ରଖିଥିଲ ନା ସେଥିରେ? ହେଁ, ଦିଅ, ମୁଁ ଧରିଦେଉଛି, ଦିଅ। ତମେ ଚାଲ। କ'ଣଟା ଏଇଟା? ଏମିତି କ'ଣ କାର? ତ ଦେଖ, ପୁରା ସୁନସାନ ଅଛି ରାସ୍ତା। ତ ମୁଁ ଏବେ ଏସବୁ ଛାଡ଼ିବାକୁ ଯାଉଛି, ସେ ଛକକୁ ଯିବାକୁ ପଡ଼ିବ ଆମକୁ। ତ ଚାଲ। ତ ଏଇଠି ଦେଖ, କାଲି ଏଇଠି ଯେଉଁ ଗୋଟେ ଷ୍ଟାଚୁରା ଅଛି, କ'ଣ ଥିଲା ବୋଧେ। ତ ସେମିତି କିଛି ଫୁଲ ଏତା କରି ପୁରା ସଜେଇଛନ୍ତି। ଆଉ ଏଯାକ ପୁରା ଚିକଣ କରିଥିଲେ, ଏଯାକରେ ସବୁ ଲାଇନ୍ କରିଛନ୍ତି, ହ୍ୱାଇଟ୍ ଲାଇନ୍। ଆଉ ଯେଉଁଠିକି କାରଟା ଅଛି ଏସୁର ପଛକାନି, ତ ସେଇଠି ପୁରା ବିରିୟାନୀ ସବୁ ପୁରା ରୋଷେଇ କରାହେଇଥିଲା। ତ ସେମିତି କିଛି ଦେଖ, ପାହାନ୍ତିଆରେ କେତେ ସୁନସାନ ଅଛି। ଆଉ ଏଯା ପୁରା ମ୍ୟୁନିସିପାଲିଟି ସବୁ ପୁରା ସଫା କରିଦେଇଛନ୍ତି। ତ ସେମିତି କିଛି ଅଛି। ଏସବୁ ଆଉ ଟିକେ ଏଇଠୁ ଆଉ ଟିକେ ସେପଟକୁ ଛାଡ଼ିବାକୁ ଯିବାକୁ ପଡ଼ୁଛି। ଏସବୁ ଥଣ୍ଡା ଟିକେ ଟିକେ ଲାଗୁଛି। ଆଉ ତ ସେମିତି କିଛି ଅଛି ପାହାନ୍ତିଆରେ ଦେଖିବା ପାଇଁ, ପୁରା ସୁନସାନ ଦେଖ। ତ ଚାଲ, ମୁଁ ଏସବୁ ଦେବୁକିନା ଛାଡ଼ିବାକୁ ପଡ଼ିବ, କାହିଁକିନା ଟାଇମ୍ ଟିକେ ଲେଟ୍ ହେଇଗଲାଣି। ତାଙ୍କ ଅଟୋ ପଳେଇ ଯିବ ବୋଇଲା। ପୁଣି ଏସବୁ ଛୁଟି, ପୁଣି ଏସବୁ ମୋତେ କହିବ, ତମ ଯୋଗୁରୁ ଛୁଟି ହେଲା, ତମ ଯୋଗୁରୁ ମୋର ଛୁଟି ହେଲା, ସେମିତି କହିବ। ତ ଚାଲ, ଫାଷ୍ଟ ଏସବୁ ଦେବୁକିନା ନେଇକି ଛାଡ଼ିଦା ସେଇଠି ରୋଡ଼ ପାଖରେ। ଏସୁ ଦେଖ ପଳେଇଗଲା ସେଇଠି। ଏବେ ତାର ଅଟୋ ହେଉଛି ଏଇଟା, ସେ ଏଥିରେ ଯାଏ। ଆଉ ଭିତରେ ତିନିଟା ତିନିଟା ଆଣ୍ଟି ବି ବସିଛି, ଆଣ୍ଟି ଆଉ ଦିଦି ଆଉ ଜାଣିନି। ତ ସେମିତି କିଛି ଦେଖ, ଅଟୋ ଚାଲିଲା। ତ ଏଇଟା ହେଉଛି NH ରୋଡ଼ଟା, ଯେଉଁଟାକି ନାଗପୁରକୁ ଯାଏ। ରୋଡ଼ଟା କିଛି ଦେଖିବାକୁ ଏମିତି ଅଛି ଦେଖ।
ଆଉ ଯେଉଁ ସେଇଠି ଯେଉଁ ବସ୍ଟା ଗୋଟେ ଅଛି, ଗୁରୁ ଲେଖା ହେଇଛି, ସେଇଟା ହେଲେ ଏସୋର କମ୍ପାନୀ ଯାଏ, କିନ୍ତୁ ସେଇଟା କମ୍ପାନୀ ବାଲା ଆଣ ପାଇଁ ଯାଏ, ମାନେ କମ୍ପାନୀ ଲୋକ ପାଇଁ। ତ ଏସୁ ଯେହେତୁ କଣ୍ଟ୍ରାକ୍ଟର ତରଫରୁ ଜଏନିଂ ହେଇଛି, ସେଥିପାଇଁ ସିଏ ଅଟୋରେ ଯାଏ। ତ ଦେଖ, ସେ ବସ୍ରା ଯେଉଁ ଯାଉଛି, ମୁଁ ସେପଟକୁ ଯାଇକିରି ଏସୁକୁ ଛାଡ଼ିଲି। ଆଉ ଏପଟେ ଆମ ରୁମ୍ ରାସ୍ତାଟା ତ ସେମିତି କିଛି ଅଛି। ଦେଖ, ଟାଇମ୍ ଆସିକିରି ଏବେ ହେଇଛି, ତ ଟାଇମ୍ ଆସିକିରି ଏବେ ହେବ ସେଇ 5ଟା 50 ଏମିତି ସବୁ ହେବ। ଆଉ ଏଇଠିର ଭିଡ଼ିଓଟା ମୁଁ ଅଧିକାଂଶ ଦେଖେଇଥାଏ, ଯେଉଁଟାକି ମିଠା ସୁଇଟ୍ ସବୁଟା। ତ ସେମିତି କିଛି। ଏଇଠି ଏତେ ଥଣ୍ଡାରେ ପୁରା ମ୍ୟୁନିସିପାଲିଟି ଲୋକ ଆଗ ପୁରା କାମ କରୁଛନ୍ତି ଦେଖ। ଫ୍ରେଣ୍ଡ, ମୁଁ ଏବେ ଏସୁକୁ ଡ୍ୟୁଟିରୁ ଛାଡ଼ିକିରି ରୁମ୍କୁ ପଳେଇ ଆସିଛି। ତ ସେମିତି କିଛି। ଓହୋ, ଥଣ୍ଡା ପୁରା ହେଉଛି। ତ ଏବେ ମୋତେ ରୋଷେଇ କରିବାକୁ ପଡ଼ିବ, କାହିଁକିନା ଏସୁ ତ ଡ୍ୟୁଟି ପଳେଇଗଲା, ମୋତେ ଏବେ ରୋଷେଇ କରିବାକୁ ପଡ଼ିବ। ରୋଷେଇ କରିକିରି ଟିଫିନ୍ ନେଇକିରି ଖାଇକିରି, ମାନେ ଗାଧେଇକିରି ଟିଫିନ୍ ନେଇକିରି ଖାଇକିରି ଡ୍ୟୁଟିକି ଯିବାକୁ ପଡ଼ିବ ମୋତେ ହେଲା। ଆଜି ଯେହେତୁ ଗୋଟେ ଦିନ ଡ୍ୟୁଟି ଅଛି, ପୁଣି କାଲିକି ଆମର ଛୁଟି। ତ ସେମିତି କିଛି। ତ ଏଠୁ ଏସୁ ସେଇଠି ଯେଉଁ ଯାଏ, ଏଇଠୁ ଗୋଟେ ଆମର ସାଇଡ଼୍ ରୁମ୍ରୁ ଗୋଟେ ଦିଦିଟି ଯାଏ, ତଳେ ଗୋଟେ ଅଙ୍କୁଲଟେ ଯାଏ। କିନ୍ତୁ ତଳେ ଯେଉଁ ଅଙ୍କୁଲଟା ଯାଏ ସିଏ ପରମାନେଣ୍ଟ କରେ, ଆଉ ଏସୁ ଯେଉଁ କରେ ସିଏ କଣ୍ଟ୍ରାକ୍ଟର। ଆମ ସାଇଡ଼୍ ରୁମ୍ରୁ ଗୋଟେ ଦିଦିଟି ଯାଏ, ପ୍ଲସ୍ ସେପଟରୁ ବି ଅଲଗା ଲୋକ ଆଗ ବି ଯାଉଛନ୍ତି, ଓଡ଼ିଆ ଲୋକ ଆଗ। ତାଙ୍କେ ପ୍ରାୟ 7-8 ଜଣ ହେଇକିରି ଗୋଟେ ଅଟୋରେ ଯାଇ ତ ଡେଲି। ତ ସେମିତି କିଛି। ତ ଚାଲ, ମୁଁ ଏବେ ଏଇଠି ପାଣିଟା ଟିକେ ଗରମ କରିଦେଉଛି ଇଣ୍ଡକ୍ସନ୍ ଲଗେଇକିରି। ତ ଫାଷ୍ଟ ଇଣ୍ଡକ୍ସନ୍ଟା ମୁଁ ଟିକେ ଲଗେଇ ଦେଉଛି। ତ ଏଠି ଲାଗିଗଲା ଇଣ୍ଡକ୍ସନ୍, ଆଉ ଏଠି ବସିଗଲା। ତ ଏଠି ଇଣ୍ଡକ୍ସନ୍ ପାଣି ବସିଗଲା। ଏଥିରୁ ଆମକୁ ପାଣି ଟିକେ କାଢ଼ିବାକୁ ପଡ଼ିବ, ବେଶୀ ପାଣି ହେଇଯାଇଛି। ତ ଏତେ ପାଣି ପରଫେକ୍ଟ। ତ ଇଣ୍ଡକ୍ସନ୍ରେ ପାଣି ବସିଗଲା। ତ ଦେଖ, ସେମିତି କିଛି ଅଛି। ତ ଚାଲ, ମୁଁ ଟିକେ ପରେ ଆପଣମାନଙ୍କୁ ଦେଖାହେଉଛି। ମୁଁ ଏବେ ଚାଉଳ ପକାଇ ଦେଇଛି, ଆଉ ପାଣି ପୁରା ଗରମ ହେଇଯାଇଛି, ତ ଚାଉଳ ପକାଇ ଦେଇଛି। ତ ମୁଁ ଏବେ ଯାଇକିରି ଟିକେ ଫଟାଫଟ ବ୍ରସ୍ କରିଦେଉଛି। ଓକେ, ବ୍ରସ୍ କଲା ପରେ ଏଇଠି ଏସବୁ ଚଣା ବତୁରେଇ ଦେଇଛନ୍ତି ଏଥିରେ, ତ ସେ ବୁଟ ଚଣାଟାକୁ ଟିକେ ଖାଇବା। ଓକେ, ମୁଁ ଫଟାଫଟ ବ୍ରସ୍ କରିଦେଉଛି, ତାପରେ ଚଣାଟା ଖାଇବି। ତ ଏବେ ମୁଁ ବ୍ରସ୍ କରିସାରିଛି, ଆଉ ଚଣାଟାକୁ ଟିକେ ଫାଷ୍ଟ ଖାଇଦେଉଛି, ତାପରେ ପରିବା କାଟିବାକୁ ପଡ଼ିବ ମୋତେ, କାରଣ ଭାତ ହେବା ଉପରେ ଗଲାନି। ଓକେ ସାଙ୍ଗମାନେ, ଏବେ ମୋର ତରକାରୀ ହେଲେ ହେଇଯାଇଛି, ଭାତ ହେଲେ ହେଇଯାଇଛି। ଦେଖନ୍ତୁ, ଏଇଟା ଲାଷ୍ଟ ମୋମେଣ୍ଟ। ତ ଗୋଟେ 2 ମିନିଟ୍ ବସେଇକିରି ବାସ୍ ଓହ୍ଲେଇ ଦେବା କଥା। ଆଉ ଏଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖାଉଛି, ଦେଖନ୍ତୁ। ତ ଏଇଠି ଦେଖ, ପାଣି ଗରମ କରିଥିଲି, ମାନେ ଏଇଟା ମୁଁ ଏବେ କାଢ଼ିଦେଲି, ନହେଲେ ପାଣି ପୁରା ଏମିତି ଏମିତି ଫୁଟୁଥିଲା ପୁରା ସେଥିରେ। ଆଉ ଏଇଠିର ଅବସ୍ଥା ଦେଖନ୍ତୁ କେମିତି ଅଛି, ମିରରର ଅବସ୍ଥା। ମାନେ ପାଣି ମୋର ଆଉ ଧ୍ୟାନ ନାହିଁ, ପାଣି ଟିକେ ଗରମ କରିକିରି ମୁଁ ଆଉ ବନ୍ଦ କରିବା ପାଇଁ। ତ ପାଣି ପୁରା ସେଇଠି ପୁରା ଯେମିତିକି ଗରମ ହେଲେ ପୁରା ଫୁଟେ, ସେମିତି ପୁରା ଫୁଟୁଥିଲା। ଏଇଠୁ ଧାସଟା ଆସିକିରି ଦେଖ, ଏଇଠିରୁ ମିରର କିଛି ଦେଖାଯାଉନି ଆଉ ପୁରା। ତ ସେମିତି କିଛି। ଟାଇମ୍ ହେଇଗଲାନି 7ଟା 10 ଏମିତି ହେଇଗଲାନି। ବାହାରର ଭିୟୁଟା ମୁଁ ତୁମକୁ ଏବେ ଦେଖେଇ ଦେଉଛି। ତ ଦେଖ, ସୂର୍ଯ୍ୟ ଉଦୟ ହେବାକୁ ଗଲାନି। ତ ସୂର୍ଯ୍ୟ ଦର୍ଶନ ଆପଣଙ୍କୁ ମୁଁ ଦେଇଦେଉଛି। ଓକେ, ସୂର୍ଯ୍ୟ ଉଦୟ ହେବାକୁ ଗଲାନି। ଆଉ ଏପଟେ ଦେଖିବା କିଛି ଏମିତି ଅଛି, ତ ଏପଟେ କିଛି ଏମିତି ଅଛି। ତ ଦେଖ ଭିୟୁଟା କେମିତି ଅଛି। ତ ବାକି ଏବେ 7ଟା 10 ଏମିତି ହେଇଛି। ତ ମୁଁ ଗୋଟେ 2 ମିନିଟ୍ ତରକାରୀ ବସେଇକିରି ତାପରେ ମୁଁ ଏବେ ଫଟାଫଟ ଯାଇକିରି ଟିକେ ଗାଧେଇ ପକାଏ। ତ ଚାଲ, ଆଇର ମିରର ତ ଅବସ୍ଥା କେମିତି ଗୋଟେ ହେଇଯାଇଛି, ଗାଧେଇ ପକେଇଛି ସିଏ ଥଣ୍ଡାରେ ପୁରା। ତ ମୁଁ ଏଥିରେ ଟିକେ ତରକାରୀରେ ଏବେ ଗରମ ମସଲା ପକେଇଦି, ଗରମ ମସଲା ପକେଇକିରି ଓହ୍ଲେଇଦି, ତାପରେ ଗାଧେଇବାକୁ ଯିବି। ତ ଗାଧେଇକିରି ଆସିଲା ପରେ ଆପଣମାନଙ୍କ ସହିତ ଦେଖା। ଓକେ, ତ ଚାଲ, ଗାଧେଇକି ଫଟାଫଟ ଯାଇକି ଟିକେ ଗାଧେଇ ପକଉଛି ଗରମ ପାଣି, ନହେଲେ ତ ଗରମ ପାଣି ଏବେ ହିଟର୍ ଅଛି, ସେଇଟା କାଢ଼ିଦେଲି, ତାପରେ ପୁଣି ଥଣ୍ଡା ହେଇଯିବ। ତ ଚାଲ, ମୁଁ ଯାଉଛି ଗାଧେଇବାକୁ। ଓକେ, ତ ଫ୍ରେଣ୍ଡ, ଏବେ ମୁଁ ଗାଧେଇକିରି ପଳେଇ ଆସିଛି ଆଉ ଡ୍ରେସ୍ ବି ପିନ୍ଧି ସାରିଛି। ତ ଏବେ ଦେଖନ୍ତୁ, ଖାଇବା ମୁଁ ଏଇଠି ରେଡ଼ି କରିସାରିଛି। ଏଇଟା ଟିଫିନ୍ ନେବା ପାଇଁ ଆଉ ଏଇଟା ଏବେ ଖାଇବା ପାଇଁ। ତ ଚାଲ, ମୁଁ ଡୁବୁକିନା ଖାଇ ପକାଉଛି ଟିକେ, କାହିଁକିନା ଟାଇମ୍ 8ଟା ପାଖାପାଖି ହେଲାନି।
ତ 8:30 ବେଳକୁ ଆମକୁ ଡ୍ୟୁଟି ଯିବା ପାଇଁ ରେଡ଼ି ହେବାକୁ ପଡ଼ିବ। ରେଡ଼ି ସେମିତି କିଛି ନାହିଁ, ଡ୍ରେସ୍ ତ ପିନ୍ଧି ପକାଇଛି, ଖାଲି ଟିଫିନଟା ରେଡ଼ି କରିକିରି ଆଉ ଖାଇକିରି ରେଡ଼ି ହେଇଯିବା କଥା ଟିକେ। ତ ଚାଲ, ମୁଁ ଫଟାଫଟ ଖାଇ ପକାଉଛି। ତ ଫ୍ରେଣ୍ଡ, ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଛି। ଆଉ ଗଲା ବେଳକୁ ମୁଁ ଲାଷ୍ଟ ଭିଡ଼ିଓଟା କରିପାରିଲିନି, କାହିଁକିନା ଟାଇମ୍ ଟିକେ ଲେଟ୍ ହେଇଯାଉଥିଲା। ତ ସେଥିପାଇଁ ମୁଁ ତରମରରେ ବାହାରି ପଡ଼ିଲି ଖାଇକିରି। ତ ସେମିତି କିଛି ମୁଁ ବାହାର ଭ୍ୟୁଟା ଦେଖାଉଛି। ଟାଇମ୍ ଆସିକିରି ଏବେ କେତେଟା ହେଇଛି? 6ଟା 10-15 ଏମିତି ହେବ। ବାହାର ଭ୍ୟୁଟା ଦେଖ, କିଛି ଏମିତି ଅଛି। ତ ଦେଖ, ଏପଟ ସେପଟ ଦେଖାଉଛି। ଓକେ, ବାହାର ଭ୍ୟୁଟା କିଛି ଏମିତି ଅଛି। ଆଉ ଏସର ଯିଏ ଯାହାକୁ ଏସର ବ୍ଲାଉଜ ସିଲେଇବା ପାଇଁ ଦିଆ ହେଇଥିଲା କି, ସେ ରାତିରେ ଫୋନ୍ କରିଥିଲା, ତ ବ୍ଲାଉଜ ନେବା ପାଇଁ ଆସିବ ସନ୍ଧ୍ୟାବେଳେ ଏମିତି ବୋଲିକି। ତ ଏସୁ ଯିବ ନା କ'ଣ କନଫ୍ୟୁଜ୍ ଅଛି, ସେ ବସିକିରି ଭାବୁଛି ଆଜି ଯିବା ନା କାଲିକି ଯିବା ନା ଆଜି ଯିବା ନା କାଲିକି ଯିବା ବୋଲିକିରି। ତ ଚାଲ, ମୁଁ ଯାଇକିରି ଏବେ ଡ୍ୟୁଟିରୁ ଯେହେତୁ ଆସିଲି, ଟିକେ ଯାଇକିରି ଗାଧେଇ ପକାଉଛି। ଗାଧେଇଲା ପରେ ତ ଫ୍ରେଣ୍ଡ ଦେଖ, ଏଠି ମୁଁ ଗାଧେଇକିରି ଏବେ ପଳେଇ ଆସିଛି ଆଉ ଏସବୁ ରେଡ଼ି ହେଇଛି। ଏସବୁ ମୁଁ କହିକିରି ଯାଇଥିଲି, ମୁଁ ଗାଧେଇ ପକାଉଛି ଟିକେ ଆଉ ତମେ ରେଡ଼ି ହେଇଯାଅ। ତ ଦେଖ। ତ ଏସବୁ ରେଡ଼ି ହେଇଯାଇଛି, ତ ଚାଲ ଯିବା। କାଇଁ, କୋଉଠି ରଖିଛ? କାଢ଼ କାଣା?
ମୁଁ ଦେଖିନି ତମେ କୋଉଠି ରଖିଛ।
ସତରେ ଦେଖିନା? ହେଁ?
ନା।
ଟାଉଟରି କାଇଁ?
ଟାଉଟିରି।
କାଢ଼।
ଆଜ୍ଞା, ନହେଲେ କୋଉଠି ରଖିଛ ପର୍ସ? ପଇସାକୁ ଛୁଇଁବାର ନାହିଁ।
ଛୁଇଁବାର ନାହିଁ ନା।
ମୋ ମୁହଁଟା ଫୁଲି ଫୁଲି ଯାଉଛି।
ତ ଚାଲ, ଏସୁ ହେଲେ ରେଡ଼ି ହେଇଯାଇଛି, ଏବେ ଯିବା ତାର ବ୍ଲାଉଜ ଆଣିବା ପାଇଁ। ସେଠି ଯାଇକିରି ଅଟୋରେ କି ବସ୍ରେ ଆମକୁ ଯିବାକୁ ପଡ଼ିବ। ସେଠି ଯିବା ସେଠି ଯିବା ଆସିବା 60 ଟଙ୍କା ଲେଖେ ହେଇଯାଉଛି।
ଚେଞ୍ଜ ପଇସା ଅଛି ମ?
ଯିବାକୁ 30 ଟଙ୍କା, ଆଇବାକୁ 30 ଟଙ୍କା।
ସେଥିପାଇଁ କହୁଛି, ନହେଲେ କାଲି ଘିନି ଆଇଲ ମୁଁ ଡ୍ୟୁଟିରୁ ଆସିଲା ବେଳେ।
ତମ ତ ଛୁଟି କାଲିକି।
ନା ନା।
ନା, ନାଇଁ ନାଇଁ।
ଡ୍ୟୁଟିରୁ ଆଇଲା ବେଳକୁ ମୁଁ ଓହ୍ଲେଇ ଗଲାଣି ସେଇଠି 3ଟା ବେଳେ।
ଡ୍ୟୁଟି କାଲି ତ ଛୁଟି, କାଲି ଯିବନି ଖାଲି।
ସେମିତି ଗୋଟେ ଦିନ କହିକିରି ନୂଆ ବର୍ଷରେ।
ଏବେ କହିବ ମନ ଇଚ୍ଛା କିବାରେ କରିବ କି?
ନା, ନା, କୁହ ମୁଁ କଣ?
କେଜାଣି, ତମ କଥା ଦେଖ।
ମୁଁ କାଲି 3ଟା ବେଳକୁ ଡ୍ୟୁଟିରୁ ଆଇଲା ବେଳକୁ ସେ ଆଣିବି।
ତମ ଇଚ୍ଛା।
60 ଟଙ୍କା ସରିବ ଦିନକୁ ଯିବା ଆସିବା।
60 ଟଙ୍କା ସରିବ ବୋଲି ଯିବାକୁ କ'ଣ ଅଛି? ଦେଖ ତମ କଥା। ଡ୍ୟୁଟି ଛୁଟି କର ବୋଇଲେ ଯିବ ବୋଇଲେ ନାଇଁ ନାଇଁ କରୁଛ। କିସା?
ଏବେ ଯିବା ପାଇଁ ଗାଡ଼ି ଭଡ଼ା ହବନି?
ଯିବା ପାଇଁ କେଜାଣି, ନାଇଁ, ତାହିଁରୁ କାଢ଼ିବାକୁ ପଡ଼ିବ। ମୋ ପାଖରେ 30 ଟାଣି 40 ଟାଣି ପଡ଼ିଥିବ ମୋର ଡ୍ୟୁଟି ପ୍ୟାଣ୍ଟରେ। ନାଇଁ।
ତମର କାଲି ଡ୍ୟୁଟି ନାହିଁ ପରା?
ମୋର ତ କାଲିକି ଡ୍ୟୁଟି ନାହିଁ, ମୋର କାଲିକି ଛୁଟି।
ହଉ ଚାଲ ଯିବା, ଚାଲ।
ତମର ହେଲେ ଛୁଟି ନା?
ନାଇଁ।
ତା କହିଲେ ହବନି କି ଲୋ ଛୁଟି ବୋଲିକିରି?
ପରଦିନ ତ ଛୁଟି ଲୋ ଯେବେ, ଆଉ ଥରେ କାଲି କେମିତି ହେଲା ଛୁଟି ବୋଲି କହିବି?
ସେମିତି ଆଗା ଆମେ ଯିବୁ ବୋଲିକିରି କହିବ।
ଯିବିନି ଗୁରୁବାର ଦିନ।
ଗୁରୁବାର ଦିନ ଗଲେ ତ ତମେ କାଲି ଗଲେ ସିନା ପରଦିନ ଗୋଡ଼ ହାତ କାଟୁଥିବ ହେଲେ ପରଦିନ ରେଷ୍ଟ କରିବ।
ରେଷ୍ଟ କରି କିଛି କାଟିବି।
ଆଉ ମୋ ମୁଡ୍ ହେଇଛି କାଲିକି, ଯଦି କାଲିକି ନ ଯିବ ହେଲେ ପରଦିନ ହେଲେ ମୋର ମୁଡ୍ ହବ ନା ନାଇଁ ଡାଉଟ୍। ଆଉ କହିଥାଅ, ମୋର କିଏ ଯାଉଛି। ମତେ କିଏ କହିଲା ଆଡ଼କୁ ମୁଁ କହିବି ସେତେବେଳକୁ।
ତମର ପ୍ଲାନିଂ ଲୋ, ମୋର ଛୁଟି ବେଲେ ତମର ଛୁଟି।
ମୁଁ ସେଇଟା ଆଗରୁ ଭାବିଛି ତମର ଛୁଟି ବୋଲି ନାହିଁ।
ସବୁରେ ତ ସେମିତି ଆଗା।
କିଏ ସେମିତି ଆଗା?
ଚାଲ।
ପଇସା ଧର, ଡ୍ୟୁଟି ଏତା କରିବା ପାଇଁ।
ଡ୍ୟୁଟି ଏତା କରିବା ପାଇଁ।
କେମିତି କରିବ? ଅଟୋ ଭଡ଼ା କରିବା ପାଇଁ ଆଣ୍ଟିଙ୍କର ସ୍କୁଟିଟା ମାଗ ଅଛି।
ଅଟୋ ଭଡ଼ା କେମିତି ଏତେ ଦିନ ହେଉଛି?
ସେମିତି ଆଗା।
କାଇଁ ମୁଁ ତମର ଏ ଟଙ୍କାଳିଆ ପଡୁଛି।
ବ୍ୟାଗରେ ନାହିଁ, ପ୍ୟାଣ୍ଟରେ ଅଛି। କଣଟା ଡ୍ୟୁଟି କଲେ ଆଉ ଗନ୍ଧିଆ ହବନି ଯେ, ମୁଁ କି ସେଇଠି ଅଫିସରେ ବସିକିରି କାମ କରୁଛି ନା କ'ଣ, ଗନ୍ଧିଆ ହବନି ଯେ।
କେଇଟା ରଖିଛ? 40।
ସେ କନଫ୍ୟୁଜ୍ ହେଇଯାଉଛି। ମୁଁ କହିଲି ବସ୍ ଭଡ଼ା 60 ଟଙ୍କା ନେଇଯିବ କହିଲେ ହେଉଛି ଏବେ ଖାଲି ଯିବା 60 ଟଙ୍କା। କାରଣ ଏଥିପାଇଁ ଏସୁ କହୁଛି ଯେ 60 ଟଙ୍କା ଫାଲତୁରେ ଦା ବୋଲି, କାରଣ ସେ ଯେଉଁ ଡ୍ୟୁଟି ଯାଉଛି ସେପଟରୁ ହିଁ ଆସୁଛି ସିଏ। ତ ସିଏ ଭାବ କହୁଛି ଯେ ମୁଁ ସେଇଠୁ ନହେଲେ ଡ୍ୟୁଟିରୁ ଆଇଲା ବେଳକୁ ଓହ୍ଲିକିରି ନେଇକି ପଳେଇ ଆସିବି, ଆଉ ଏବେ କ'ଣ ପାଇଁ ଯିବା, ଏମିତି କନଫ୍ୟୁଜ୍ ହେଇଯାଉଛି ସିଏ।
ଚାଲ ଯିବା, ନହେଲେ କାଲି ଯିବା।
20 ଥର ତ ଖାଲି କନଫ୍ୟୁଜ୍ ଆଉ।
ଏତିକି ପଇସା ସବୁ ପଳେଇବ ଅଟୋରେ।
କେତେ ଟଙ୍କା ଅଛି କି?
50, 60 ବରାବର।
ବରାବର 60 ଅଛି। ଚାଲ।
ତମର ପଇସାଟା ହେଲେ ବଞ୍ଚିଯିବ। କେତେ ଟଙ୍କା ସରିଗଲା? ମୁଁ ସିଆଡ଼ୁ ଆଇବି, ତମେ ଇଆଡ଼ୁ ଯିବ, ସିଆଡ଼ୁ ଯିବ, ସେ ଗୋଟେ।
ଆମେ ଯିବୁ କି ନାହିଁ ସେଇଟା ଡିସାଇଡ଼୍ କରିପାରୁନୁ। ଡିସାଇଡ଼୍ କଲା ପରେ ଆପଣମାନଙ୍କୁ ଜଣାଉଛି। ହେଲା।
ସେ ଗୋଟେ କଥା, ମୁଁ କାଲି ଚେକପୋଷ୍ଟରେ ଓହ୍ଲେଇବି, ତମେ ଇଆଡ଼ୁ ଯିବ 15 ଟଙ୍କା ଦେଇରି, ଆଉ ଥରେ ଆଇବ 30, ମୁଁ ଆଇବି 15 ଟଙ୍କା, ସେ ଏକା କଥା। ଚାଲ, ଏକଲା ଗଲେ ହବନି। ତମେ ସିଆଡ଼ୁ ଡ୍ୟୁଟିରୁ ଆଉଛ, ଧରିକି ପଳାଇଲେ ହେତା, କିନ୍ତୁ ତମେ ଆଣିବନି।
କି ବାର ମୁଁ ଆଣିନି, ମୁଁ ନେଇକିରି ପଳେଇ ଆସିଥାନ୍ତି, କିନ୍ତୁ ତମେ ସେଠି ଚେକ୍ କରିକିରି ଆଣିବ ବୋଲିକିରି ମୁଁ ଆଣିଲିନି। ନହେଲେ ମୁଁ ସିଆଡ଼ୁ ନେଇକିରି ପଳେଇ ଆଇ କହୁଥିଲି, ଫୋନ୍ କରିକି ପଚାରିକି କହୁଥିଲି।
ମୁଁ ତ ତମକୁ କହୁଥିଲି, ତମେ ଆଣିବନି, ଯିବନି ତାଙ୍କ ସେଇଠି ବୋଲିକିରି।
କି ବାର ଯିଏନି, ଇନ୍ଦିରା ସହିତ ଚାଲି ଚାଲି ପଳାଇଥାନ୍ତି ଆରାମରେ, ସେଇଠୁ ସେମିତି ନେଇକିରି ପଳେଇ ଆଇଥାନ୍ତି। ମୋତେ ଇନ୍ଦିରା କହିଲା ଆଉ ଥରେ ଯାଇକିରି ଆଇବ, ଇଆଡ଼ୁ ଗଲାବେଳୁ ତମେ ନେଇଗଲେ ହବନି। ମୁଁ କହିଲି ସିଏ କ'ଣ ଆଉ ଥରେ ଡ୍ୟାମେଜ୍ ଫ୍ୟାମେଜ୍ ହେଇଥିବ, କୋଉଠି କିଛି ହେଇଥିବ, ଝିଅ ପିଲାର କଥା ଝିଅ ପିଲା ଜଣା ନା। ତ ତାର ସେଇଟା ବ୍ଲାଉଜ ଆଗ ସିଏ କ'ଣ ହେଇଥିବ କି ନ ହେଇଥିବ ମୁଁ ଜାଣିପାରିବିନି। ମୁଁ ନେଇଯିବି ବୋଲେ ଆଉ ଥରେ ମୁଁ ତ ଯାଇକିରି ଆଣିଥାନ୍ତି ବୋଲି ସିଏ ମନରେ ମନରେ।
ଭଲ, ମୋତେ କନଫ୍ୟୁଜ୍ କରୁଥା।
ଚାଲ ଆଉ ଯିବା, ଆଉ କୁଆଡ଼େ କରିବା ଲକଡାଉନ ଆଉ।
କୁଆଡ଼େ ଯାଇ ରଖିଛି ଦେଖୁନ।
ସେ ରଖିଛି ଏଇଟା, କୁଆଡ଼େ ଯାଇ ରଖିଛି ଦେଖୁନୁ। ସେକାନି ସେକାନି ଏକାନି ଟୋଲରେ ରଖିଲେ ହବନି। ତ ଚାଲ ଯିବା, ଏସବୁ କନଫର୍ମ କରିଦେଲା ଯିବା ବୋଲିକିରି। ତ ଏଇଠି ଆମେ ଅଟୋରେ ବସି ପଡ଼ିଲୁ, ବସ୍ରେ ଗଲୁନୁ ଆଜି। ଆଉ ଏସବୁ ବି ବସିଛି ସାଇଡ଼୍ରେ। ଆଉ ରୋଡ଼ଟା ଦେଖ, କିଛି ଦେଖିବାକୁ ଏମିତି ଅଛି। ତ ଏବେ ଦେଖ ଏଇଠି ଆସି ପହଞ୍ଚି ଯାଇଛି ଯୋଉଠିକି ଏସବୁ ବ୍ଲାଉଜ ଦେଇଛି। ତ ଏଇଟା ହେଉଛି ସେ ଘରଟା, କିଛି ଏମିତି ଅଛି। ହଁ, ସେଇଠି ତାଙ୍କ ଟେଲର ମେସିନ୍ ଅଛି ଆଉ ଘରଟା କିଛି ଏମିତି ଅଛି। ତ ସେମିତି କିଛି। ତ ଏସବୁ ବ୍ଲାଉଜ ନେଇକିରି ଆସନ୍ତୁ, ତାପରେ ବାହାରି ଯିବା ଜଲ୍ଦି ଟିକେ, କାହିଁକିନା ସେଇଠି ଗଲେ ଆହୁରି ମୋର ଅଲଗା କାମ ଅଛି। ଘରର ଚାଉଳ ସରିଯାଇଛି, ଆଣିବାକୁ ପଡ଼ିବ। ହାତରେ ଧରିଛି ସିଏ। ତ ଚାଲ ଏବେ ଆମର ଆଜି। ତ ଏବେ ଦେଖ, ଏବେ ହେଲେ ଗଲା ବେଳକୁ ପୁଣି ଅଟୋରେ ବସି ପଡ଼ୁଛୁ ଆମେ। ଏସବୁ ବସି ପଡ଼ୁଛି ଏଇଠି ସାଇଡ଼୍ରେ, ତାର ଶାଢ଼ୀ କିଏ ନେଇଯିବ ବୋଲିକିରି, ଶାଢ଼ୀ ବ୍ଲାଉଜ କିଏ ନେଇଯିବ ବୋଲିକିରି ସେ ସାଇତିକିରି ଧରିଛି। ତ ଏଇଠି ଦେଖ କ୍ୟାସ୍ ଡିପୋଜିଟ୍ କରାହେଉଛି। ଆଉ କାରଣ ଘରକୁ ଛାଡ଼ିବାକୁ ପଡ଼ିବ ସଂକ୍ରାନ୍ତିକି ଟିକେ ପଇସା, ସେଥିପାଇଁ କ୍ୟାସ୍ ଡିପୋଜିଟ୍ କରିବା ପାଇଁ ଏଠିକି ଆସିଛୁ ଆମେ। ତ କିଛି ସାଉଣ୍ଡ ଏମିତି ଆସୁଛି ଯେମିତି ମୋତେ ଲାଗୁଛି ପଇସା ମୁଁ ଉଠଉଛି ବୋଧେ। ଉଠେଇଲା ବେଳକୁ ବି ସେମ୍ ସାଉଣ୍ଡ ଆସେ ଏମିତି, ତ ସେମିତି କିଛି। ତ ଏଇଠି ମୁଁ ପକେଇଥିଲି ପଇସା, ପୁଣି ରିଟର୍ନ ହେଇଗଲା, ପୁଣି ସେଇଟା ଯାଉନି କ'ଣ ପାଇଁ କେଜାଣି। କିନ୍ତୁ ନୋଟ୍ ଆଗ ତ ପୁରା ନୂଆ ନୂଆ ଅଛି। ମୋତେ ଦେଖିଲେ ଖର୍ଚ୍ଚ କରିବା ପାଇଁ ଟିକେ ଦୁଃଖ ଲାଗେ, ଯେମିତି ନୂଆ ଅଛି, କିନ୍ତୁ ଏଇଠି ଯାଉନି କ'ଣ ପାଇଁ ନା କେଜାଣି। ତ ଏଇଟାରେ କ'ଣ ହେଉଛି ଦେଖ, ରିଟର୍ନ ଆସୁଛି କି ଯାଉଛି, ପୁଣି ସେମିତି ହିଁ ଲେଖିଦେଲା। ପୁଣି 5 ଟଙ୍କାଟି ଗଲା, ପୁଣି ଗଲାନି। ପୁଣି ଏ ଦୁଇଟା ହିଁ ପକେଇବା, ଦେଖିବା କ'ଣ ହେଉଛି। ତ ଦେଖ କେମିତି ଯିବ କି ନାହିଁ। ଯଦି ନଗଲା ହେଲେ 1000 ଟଙ୍କା ଦିଆ କରିଦା।
5 ଟଙ୍କା ପଳେଇଛି, ଆଉ ଥରେ 5 ଟଙ୍କା ରିଟର୍ନ ହବ। ଦେଖ, 1000 ଟଙ୍କା। ନା ନା, ଥାଉ, ସେତିକି ଆଉ ଛାଡ଼ିଦା। 1000 ଟଙ୍କା ହେଇଗଲା, କନଫର୍ମ କରିଦା। ନାଇଁ, ଥାଉ। ତ ସେତିକି 1000 ଟଙ୍କା ମୁଁ ଛାଡ଼ିଥିଲି, 2000 ଟଙ୍କା ପକେଇଥିଲି, ତ ହେଲାନି। ତ 1000 ଟଙ୍କା ଗଲା, ସ୍ଲିପ୍ ପଳେଇ ଆସିଲା 1000 ଟଙ୍କା ବାଲା ଦେଖ। ତ ଚାଲ ଏବେ ଯିବା, ମୋତେ ଚାଉଳ ଭୁଇଁ ଭୁଇଁ ନେବାକୁ ପଡ଼ିବ ରୁମ୍କୁ। ତ ଏବେ ଆମେ ରୁମ୍କୁ ପଳେଇ ଆସିଛୁ। ରୁମ୍ରୁ ଦେଖ, ଏଇଠି ଦେଖାଉଛି, ଏଇଠି ଚାଉଳ ଏଇଠି ଆଣିଲି, ଏଇଠି ମୁଁ ରଖିଦେଇଛି। ଆଉ ଏଇଠି ସେ ଶାଢ଼ୀ ରଖିଦେଇଛି। ମାନେ ଚାବି ଏସୁ ଧରି ଦେଇଛି। ସେ ଗୋଟେ ଆମର ଓଡ଼ିଆ ଦିଦିଟା ଥିଲା, କଥା ହେଇକିରି ତଳେ ପୁରା ରହିଛି, ସେ ରହିଛି ରହିଛି ରହିଛି। ମୁଁ ଏଇଠି ଆସିକିରି କିଛି ସମୟ ଠିଆ ରହିଲି, ଚାଉଳଟା ପୁରା କାନ୍ଧରେ ଧରିକିରି, ପୁରା କାନ୍ଧରେ ମୋର ପୁରା ବଥା ହେଉଥିଲା। କାନ୍ଧରେ ଧରି କିଛି ସମୟ ଠିଆ ରହିଲି, ସେ ଆଇବନି ବୋଲିକିରି ତାପରେ ତଳେ ରଖିଲି। ତାପରେ ସେ ଆସୁ ଆସୁ ଧାଇଁଛି। ଆଉ ତ ଚାବିଟା ଖୋଲିକିରି ଚାଉଳଟା ଘରକୁ ନେବା। ମାସକୁ ଥରେ ଚାଉଳଟା ସେଇଠୁ ଆଣିଲା ବେଳକୁ ବହୁତ କଦର୍ଯ୍ୟ ଲାଗେ ମୋତେ, କାହିଁକି ନା ଚାଉଳଟା ଯେଉଁଠୁ ଆଣା ହୁଏ ସେଇଠୁ 1 କିଲୋମିଟର ଏମିତି ଦୋକାନଟା ଭଳିଆ ହେବ, ପାଖଟା ହିଁ ଟିକେ, କିନ୍ତୁ ମୋର କାନ୍ଧରେ ଧରିବାର ଏମିତି ବୋହିବାର ଟିକେ ଅଭ୍ୟାସ ନାହିଁ। ତ ସେଥିପାଇଁ ମୋତେ ଟିକେ ଆଣିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେମିତି କିଛି ବାହାରେ ଦେଖ, ଏପଟେ ଚାଉଳ ଅଛି, ସେଇଠି ଶାଢ଼ୀ ତାର ଅଛି। ତ ଚାଲ, ମୁଁ ଚାଉଳଟା ରଖିଦେଉଛି, ରଖିକିରି ଆପଣ ମାନେ ଥଣ୍ଡାରୁ ପୁରା ଖାସ ପୁରା ପ୍ରବଳ ହେଉଛି। ତ ଚାଲ, ଚାଉଳଟା ବାହାରକୁ ଭିତରୁ ଆଣିକି ରଖିବା। ତ ଫ୍ରେଣ୍ଡ, ଏବେ ଆମର ଖାଇବା ସରିଯାଇଛି ଆଉ ମୁଁ ଖାଇସାରିଛି, କିନ୍ତୁ ଏସୁ ଖାଇ ବସିଛି। ଆଉ ଏଇଠି ଦେଖ, ଯେଉଁଟାକି ଆସନ ସେଇଟା ଏସୁ ତାଙ୍କ କମ୍ପାନୀରୁ ଏ ଯାକ ବନେଇକିରି ଆଣିଥିଲା, ଯେଉଁଟାରେ କି ଆମେ ବସିକିରି ଖାଉ। କିନ୍ତୁ ସେଇଟା କ'ଣ କରିଛି ନା ଏସୁ ସଫା କରିଦେଇଛି। ସେଥିପାଇଁ ମୋତେ ଥଣ୍ଡା ଲାଗୁଛି ଯେହେତୁ ତଳେ ବସିବା ପାଇଁ, ତ ମୁଁ ବ୍ୟାଗ୍ ପକେଇକିରି ଖାଇ ବସିଥିଲି। ଆଉ ଏସୁର ଆହୁରି ଖାଇବା ସରିନି, ସେ ଖାଇସାରିଲା ପରେ ତାପରେ ତାର ଏଇ ଯେଉଁ ସବୁ ବାସନ ଫାସନ ସବୁ ସିଏ ଧୋଇବ। ତ ଧୋଇଲା ବେଳକୁ ସେ ଅଧଘଣ୍ଟାଟି ଏମିତି କିଛି ହେଇଯିବ। ତ ଚାଲ, ସେମିତି କିଛି ମୁଁ ରୋଷେଇ କରିକି କହୁଥିଲି, କିନ୍ତୁ ଆଉ ରୋଷେଇ କରିନି। ଏସୁର ଟିକେ ଦେହ ଖରାପ ବୋଲି ସେ ରୋଷେଇ କରିନି। ତ ସେମିତି ତମେ ରେଷ୍ଟ କର, ମୁଁ ରୋଷେଇ କରିଦେଇ କହୁଥିଲି, କିନ୍ତୁ ରୋଷେଇ ଆଉ କଲିନି। ଟିକେ କାମ ଥିଲା, କାମ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ମୁଁ ଦୁବୁକିନା ଟିକେ ଆଳୁ ଦମ ବନେଇଦେଲି, ତ ସେତିକିରେ ଖାଇଦେଲୁ। ସକାଳେ କିଛି ଟିକେ ତରକାରୀ ଥିଲା, ସେଇଟା ଏସୁ ଖାଇଦେଲା, ମୁଁ ଟିକେ ଆଳୁଦମ ବନେଇଦେଲି, ମୁଁ ଖାଇଦେଲି। ତ ସେମିତି କିଛି। ତ ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। ତ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ବିଦାୟ ନେଉଛି ମୁଁ ଏଇଠୁ। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ।